ତ ଗାଇସ୍, ବର୍ତ୍ତମାନ ଆମେ ଏବେ ପେଟ୍ରୋଲ ପକେଇବା ଆଉ ଟାଇମ୍ ହେଇଛି 9:50। ମୋର କ'ଣ ଗାଡ଼ିରେ ଟିକେ 2 ମିନିଟ୍ ଆଗୁଆ ଟାଇମ୍ ଦେଖାଏ। ତ ବର୍ତ୍ତମାନ 9:50 ହେଇଗଲାଣି। ତେଲ ପକେଇକି ଯିବାକୁ ପଡ଼ିବ। ଧପ ଧପ ହେଉଛି ଖୁଣ୍ଟିଟା। ଦେଖିପାରୁଥିବେ ମାର୍କେଟ। ଏଠି କୋଉଠି ଗୋଟେ ବାଟ ଅଛି ପରାରେ। ଏଇଟା ହେଉଛି, ଆବେ ଏଇଟା ବି ବାଟ। ଲାଗୁଛି ଲେଟ୍ ହବ ଆଜି। ଫଟାଫଟ ତେଲ ପକେଇ ଦେଇ ଯିବାକୁ ପଡ଼ିବ। ଯୋଉଠି ଦେଖିଲ ଲମ୍ବା ଲାଇନ୍ ଶଳା। ୟା ପରେ ପକେଇ, ୟା ପରେ ତାପରେ ପକେଇ, ୟା ପକେଇ। ଏଇଠି 2 ଜଣ, ଏଠି ବି 2 ଜଣ। ଏଠି ହିଁ ରହିବ, ଆଉ କ'ଣ କରିବା। ଏଠି ବି 2 ଜଣ। ସେଠି ଜଣେ ଥିଲା। ତ ବର୍ତ୍ତମାନ ତେଲ ପକେଇଦେଲି ଆଉ ଏବେ ବାହାରିବା ଅଫିସକୁ। ଲେଟ୍ ହେଇଗଲାଣି ମୋର ଆଜି। ମୋ ଗାଡ଼ିର ଟାଇମ୍ ଦେଖାଉଛି 9:57। ଏଇ ତ ଶଳା ଏମିତି ଶଳା କିଛି ଆଗ ପଛ ଦେଖୁନାହାନ୍ତି, ଫଟକିନା ବୁଲେଇ ଦେଉଛନ୍ତି। ଏଇଠି ଅସୁବିଧା ହେଇଯାଉଛି। ଭାଇ, ଦେଖିବ ନା ନାଇଁ ପଛରେ ପୁଣି କିଏ ଗାଡ଼ି ଯାଉଛି ନା ନାଇଁ? କିଛି ଦେଖିବାର ନାହିଁ, କିଛି ନାହିଁ। କ'ଣ ସେ ହଉଛନ୍ତି ଦେଖି ଗୋଟେ। ଫଟାଫଟ ଯିବାକୁ ପଡ଼ିବ। ଆମର 10ଟା 5 ଯାଏ ରିଲାକ୍ସେସନ୍ ଥିଲା, ତାକୁ ବି HR କାଟିଦେଲେ। କିଛି ଛାଡ଼ିବନି, ସବୁଆଡ଼େ ଖାଲି ପଇସା କାଟିବ ବୋଲି ଅନେଇଛି। 9:57 ହେଇଗଲା। କ'ଣ ଆମେ 3 ମିନିଟ୍ରେ ପହଞ୍ଚି ପାରିବା? ଯଦି ଟ୍ରାଫିକ୍ ବେଶୀ ନଥିବ ତାହେଲେ। ଦେଖୁନ, ଦେଖ ଭାଇ, ଏଇଠି ତ ଏଇନା କ'ଣ ହେଇଥାନ୍ତା ଆଉ। କିଆ ଭାଇ ଦୂର ଆକାଶର। ସକାଳୁ ସକାଳୁ ଡାଲି ଗୁଡ଼ା ପୋଳାଇ ପିଇଦେଲି, ପୁରା ହେଭି ହେଭି ଲାଗୁଛି। ଖାଲି ପେଟରେ ପୁଣି ପିଇ ଦେଇଛି।
ହୁଁ ହୁଁ ହୁଁ। 58 ହେଇଗଲା। ଯେବେ ଲେଟ୍ ହଉଥିବି ସେବେ ଆଗେ ଟ୍ରାଫିକ୍ ରଖିଦବ। ହଟ୍। ଆଉ ଟିକେ ପଛକୁ କରି ବୁଲେଇ ଦେଇଥିଲେ ବି ହେଇଥାନ୍ତା। ଛାଡ଼, जैसी जिसकी सोच। ହେଲମେଟ୍ ଭିତରେ ଗରମ ଲାଗିଲାଣି ମୋତେ ଜୋରେ, ଝାଳ ଫାଳ ବାହାରିଲାଣି। ତୋ ତ ନମସ୍କାର, ପ୍ରେଜ୍ ଦ ଲର୍ଡ ସମସ୍ତଙ୍କୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ ପ୍ରଭୁଙ୍କ ଆଶୀର୍ବାଦ ଅନୁଗ୍ରହରୁ। ମୁଁ ଆକେ ସ୍ୱାଗତ କରୁଛି ମୋର ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ। ଆଉ ମୋର ଆକ୍ଚୁଆଲି ଭିଡ଼ିଓ ବନେଇବା ହେଉଛି ଗୋଟେ ଆଉ ଇଚ୍ଛା, ମାନେ ସଉକ ପାଇଁ ନୁହଁ, ପଇସା ପାଇଁ ମୁଁ ଭିଡ଼ିଓ ବନାଏ। କିଛି ସମସ୍ତେ ପଇସା ପାଇଁ ହିଁ ଭିଡ଼ିଓ ବନାନ୍ତି, କେହି ତ ସଉକ ପାଇଁ ବନାନ୍ତିନି। ଅଧିକାଂଶ କାହାର କାହାର ଇଚ୍ଛା ଥାଏ ସେ ସଉକ ପାଇଁ ବନାଏ, କିନ୍ତୁ ଅଧିକାଂଶ ଲୋକ ତ ପଇସା ପାଇଁ ହିଁ ଭିଡ଼ିଓ ବନାନ୍ତି, ୟୁଟ୍ୟୁବକୁ ଆସନ୍ତି। ତ ମୁଁ ବି ସେଇ ଆଶା ନେଇକି ହିଁ ୟୁଟ୍ୟୁବକୁ ଆସିଥିଲି। ଦୀର୍ଘ 5 ବର୍ଷ ପାଖାପାଖି ହେଇଗଲାଣି, କନସିଷ୍ଟେନ୍ସି ନାହିଁ ବୋଲି ଏପର୍ଯ୍ୟନ୍ତ ସକ୍ସେସ୍ ମିଳିନି ମୋତେ। ଆଉ ମୋର ଗୋଟେ ଷ୍ଟେବଲ୍ କଣ୍ଟେଣ୍ଟ ନୁହଁ। ଲୋକମାନଙ୍କର ଆପଣମାନେ ଦେଖିଥିବେ, ଆଉ ଗୋଟେ ଲାଇନରେ ତାଙ୍କର କଣ୍ଟେଣ୍ଟ ପଡ଼ୁଥିବ ପୁରା ସେଇ ରିଲେଟେଡ଼ ହିଁ। କିନ୍ତୁ ମୋର କ'ଣ, ଏଇଟା ଚାଲିଲାନି, ହଉ ସେଇଟା ପକେଇଦେବା, ସେଇଟା ଚାଲିଲାନି, ହଉ ସେଇଟା ପକେଇଦେବା, ସେଇଟା ଟିକେ, ସେଇଟା ଟିକେ, ସେଇଟା ଟିକେ, ସେଇଟା ଟିକେ, ଏମିତି ହେଇ ହେଇକା ଏଭଳିଆ ଅଛି। ଆଉ ବର୍ତ୍ତମାନ ଯାଇ ହେଇପାରୁନି କିଛି ଆଉ, ବୁଝିପାରିଲେ କି? ମୋତେ ଆକ୍ଚୁଆଲି ଗୀତ ଗାଇବା ପାଇଁ ପସନ୍ଦ। ମୁଁ ଗୀତ, ଏଇ ଶଳା ଗଲା ଏଇଠି, ଏଇଠି ଖେଳିଦେଲା ସିଏ। ଆଉ ମୋର ପୂର୍ବ ଭିଡ଼ିଓ ଗୁଡ଼ା ଆପଣମାନେ ଦେଖିଥିବେ, ଆଉ ମୁଁ ଗୀତ ଗୁଡ଼ା ଗାଉଥିବି, କିଛି ଷ୍ଟୋରି କହୁଥିବି, କିନ୍ତୁ ପ୍ରାୟତଃ ଗୀତ ଗାଉଥିବି। ତ ମୋତେ ଟିକେ ଗୀତ ଗାଇବା ପାଇଁ ପସନ୍ଦ। ଇଆଡ଼ୁ ସିଆଡ଼ୁ ଯାହା ବି ମାନେ କଣ୍ଟେଣ୍ଟ ଗୋଟେ ଷ୍ଟାର୍ଟ କରିବି, ସେଥିରେ ଗୀତ ନିଶ୍ଚୟ ଆଡ଼୍ କରିବି। ଭ୍ୟୁଜ୍ ତ ଯାଉନି, ସେ ଅଲଗା କଥା। ଦେଖିବା କେବେ କ'ଣ ମିଳିବ ସକ୍ସେସ୍। ସବୁ ପ୍ରଭୁଙ୍କ ଅନୁଗ୍ରହ ଗାଇସ୍। ପ୍ରଭୁ ଯେବେ ଅନୁଗ୍ରହ କରିବେ ସେବେ ସକ୍ସେସ୍ ମିଳିବ। ହୁଏତ ଏଇଟା ମୋ ଟାଇମ୍ ନୁହଁ, ଯେବେ ମୋ ଟାଇମ୍ ଆସିବ ସେବେ ସବୁ କିଛି ହବ। ଏଠି ଗୋଟେ କଲେଜଟା ଅଛି ତ ସେଇଠୁ ଛୁଆମାନେ ସବୁ ଯାଉଛନ୍ତି।
ମୋର ତ ଲେଟ୍ ହେଇଗଲାଣି, ମୁଁ କାହିଁ ଯିବି ଏଇନା? ମୁଁ ଯାଉଛି ପାର୍କରେ ବୁଲିକି ଆସିବି। ଛୁଆ ଗୁଡ଼ାକ କ'ଣ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିବାକୁ ଯାଉଛନ୍ତି ନା କ'ଣ? ଖାଲି ଅଗଷ୍ଟ 15 ତ ଏପର୍ଯ୍ୟନ୍ତ ଆସିନି। अभी से क्या? ହେଲେ ମୁଁ ନା ଯିବି ନା ଯିବିନି, ସେଇଟା ଭାରି ଗୋଟେ ଡାଉଟ୍ ଲାଗୁଛି ମୋତେ। ମୁଁ ଭାବୁଛି ଯିବିନି। 10:50 ହଉ ଯିବି। ଖାଲିରେ ଖାଲି ଲେଟ୍ କମି ପଡ଼ିଯିବ ଗୋଟେ ନା। ମୁଁ ସୌମ୍ୟକୁ ଫୋନ୍ କରେ। ଗାଇସ୍, କିଛି ସମୟ ରୁହ,